ହାଇ ଫ୍ରେଣ୍ଡସ୍, ମୁଁ ଏବେ ବାହାରିଛି ସାଇ ମନ୍ଦିର ବୁଲିଯିବା ପାଇଁ। ଘରଠାରୁ ସାଇ ମନ୍ଦିରର ଦୂରତା ମାତ୍ର 4 କିଲୋମିଟର। ସେଥିପାଇଁ ଆମେ ସନ୍ଧ୍ୟାବେଳେ ବାହାରିଥିଲୁ ସନ୍ଧ୍ୟା ଆଳତି ଦେଖିବା ପାଇଁ। ଏଠି ଭାଉଜ ଆଉ ମୋ ଭଉଣୀମାନେ ମିଶିକି ଆମେ ଯାଇଥିଲୁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ସାଇ ମନ୍ଦିର ସାମ୍ନାରେ। ମୁଁ ବି ବହୁତ ଟାଇମ୍ ହେଲାଣି ମନ୍ଦିର ଭିତରକୁ ଯାଇନି। ଆଜି ବହୁତ ଇଚ୍ଛା ହେଲା ସାଇବାବାଙ୍କୁ ଦର୍ଶନ କରି ସନ୍ଧ୍ୟା ଆଳତି ଦେଖିବା ପାଇଁ। ଏବେ ଆମେ ଗାଡ଼ି ପାର୍କ କରି ମନ୍ଦିର ଭିତରକୁ ଯାଉଛୁ। ସାଇବାବାଙ୍କର ଏଇଟା ହେଉଛି ବହୁତ ବଡ଼ ମନ୍ଦିର। ଏଠି ବୁଲିବା ଓ ଫଟୋ ଉଠିବା ପାଇଁ ବହୁତ ଭଲ ଭଲ ଜାଗା ଅଛି। ଆପଣମାନେ ଏଠି ଦେଖିପାରୁଥିବେ କେତେ ବଡ଼ ସ୍ପେସ୍ ଏଇ ମନ୍ଦିରର। ଆମେ ଏବେ ଉପରକୁ ଯାଉଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଏଠାକୁ ମୁଁ ବହୁତ ଥର ଆସିଛି। ଯେତେବେଳେ ବି ଆସିଥାଏ, ସେତେବେଳେ କିଛି ନା କିଛି ନୂଆ ନୂଆ ମନ୍ଦିର ତିଆରି ହେଇଯାଇଥାଏ। ମନ୍ଦିରର ଘଣ୍ଟିକୁ ଏତେ ହାଇଟ୍ରେ ଲଗେଇଛନ୍ତି ଯେ ହାତ ବି ପାଉନି ଘଣ୍ଟି ବଜେଇବା। ସେଥିପାଇଁ ମୋତେ ଡେଇଁକି ଘଣ୍ଟି ବଜେଇବାକୁ ପଡ଼ିଲା। ଆସୁ ଆସୁ ପିଲାମାନଙ୍କର ଖେଳ ଷ୍ଟାର୍ଟ ହେଇଗଲାଣି। ସେପଟେ ନନା ବି ରେଡି ହେଲେଣି ସନ୍ଧ୍ୟା ଆଳତି ଦେବା ପାଇଁ। ଚାଲ, ସମସ୍ତେ ମିଶି ସନ୍ଧ୍ୟା ଆଳତି ଦେଖିବା। ଆକ୍ଚୁଆଲି ମୁଁ କେବେ ସନ୍ଧ୍ୟାବେଳେ ଏଠାକୁ ଆସିନଥିଲି। ବାବରେ, ଏତେ ସାରା ଲୋକ ଥିଲେ, ସନ୍ଧ୍ୟା ଆଳତି ଦେଖୁଥିଲେ। ଆଳତି ସାରିକି ବାହାରକୁ ଆସିଲା ବେଳକୁ ଏଠି ଅନ୍ଧାର ହେଇଗଲାଣି। ଏଠି ପାଣିରେ କ'ଣ ପହଁରୁଛି ତାହା ତ ମୁଁ ଜାଣିନି, ହଂସ ନା ବତକ, କିନ୍ତୁ ଏମାନଙ୍କୁ ପିଲାମାନେ ଦେଖି ବହୁତ ଖୁସି ହେଇଗଲେ। ଅନ୍ଧାର ହେଇ ଆସିଲାଣି, ତଥାପି ବି ମୋ ଭଉଣୀ ଆଉ ଭାଉଜମାନେ ମିଶି ଫଟୋ ଉଠାଉଛନ୍ତି। ଏଠି ମୋ ଝିଅ ଇଆଡ଼େ ସିଆଡ଼େ ପଳଉଥିଲା, ତାକୁ ବି ମୋତେ ସମ୍ଭାଳିବାକୁ ପଡୁଥିଲା। ଆପଣମାନେ ଦେଖିପାରୁଛନ୍ତି ଇଏ କେତେ ବଡ଼ ଏରିଆ। ଆକ୍ଚୁଆଲି ଆମେ ପରଫେକ୍ଟ ଟାଇମିଂରେ ଆସିଛୁ, ଯାହାକି ଆଳତି ଦେଖିପାରିଲୁ, କିନ୍ତୁ କିଛି ଫଟୋ କ୍ଲିକ୍ କରିପାରିଲୁନି, କାହିଁକି ନା ସନ୍ଧ୍ୟା ଆଳତି ସରୁ ସରୁ ଏଠି ଅନ୍ଧାର ଆସିଗଲାଣି। ତଥାପି ବି ମୁଁ ଏଠି ଭିଡ଼ିଓ ବନଉଛି। ଲାଇଟ୍ର ପ୍ରୋବ୍ଲେମ୍ ଥିବ ମୁଁ ଜାଣିଛି, ଫିର୍ ବି ଆପଣମାନେ ପ୍ଲିଜ୍ ଆଡ଼ଜଷ୍ଟ କରିନେବେ। ଏଇ ମନ୍ଦିର ମୋତେ ବହୁତ ଭଲ ଲାଗେ। ଏ ଜାଗା ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଯାଉଛି। ଏ ଜାଗା ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। ମୁଁ ଜାଣିଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏଠି ତଳେ ସାଇଡ୍ରେ ଆଉ ଗୋଟେ ମନ୍ଦିର ଅଛି, ଯୋଉଠିକି ବହୁତ ସାରା ଲିଙ୍ଗ ପୂଜା ପାଉଛନ୍ତି। ଏଇଟା ହେଉଛି ଆମର ଆନନ୍ଦ ବଜାର, ଯେଉଁଠିକି ଦିନ ବେଳା ଖାଇବାର ଆରେଞ୍ଜମେଣ୍ଟ ହେଇଥାଏ। ଓକେ ଗାଇସ୍, ଅନ୍ଧାର ବହୁତ ହେଇଗଲାଣି, ଆମେ ଏବେ ଘରକୁ ଯାଉଛୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ନିଶ୍ଚୟ କରିବେ। Bye bye.